ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସାରା ଦେଶ ପାଳନ କରୁଛି ଏଥର 77ତମ ସ୍ୱାଧୀନତା ଦିବସ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଏହି ଉତ୍ସବ ପାଳନ ନିମନ୍ତେ। ଏହି 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲାରେ ଏହି ଜାତୀୟ ଉତ୍ସବରେ ଅଂଶଗ୍ରହଣ କରୁଥିବା ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥାଏ। ସେଥିମଧ୍ୟରୁ ଏନ୍ସିସି ଟ୍ରୁପ୍ମାନଙ୍କ ମଧ୍ୟରୁ ବେଷ୍ଟ ଏନ୍ସିସି ଟ୍ରୁପ୍କୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହ୍ୟୁମାନ୍ ରାଇଟ୍ ୱାଇଡିସି ଶାଖା ତରଫରୁ ରାଜ୍ୟ ସଭାପତି ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ ତିନୋଟି ଟ୍ରଫି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତିଙ୍କୁ ଜିଲ୍ଲା ସୂଚନା କାର୍ଯ୍ୟାଳୟ ପରିସରରେ ଆଜି ଅପରାହ୍ନରେ ହସ୍ତାନ୍ତର କରିଛନ୍ତି। ଦୀର୍ଘ ଏକ ଦଶନ୍ଧି ହେବ ସେ ଏହି ପୁରସ୍କାର ଭାରତୀୟ ଜାତୀୟ ପର୍ବ ସ୍ୱାଧୀନତା ଦିବସ ଅବସରରେ ଦେଇ ଆସୁଥିବା ପ୍ରକାଶ କରିଛନ୍ତି।